କଟକ ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗରେ ନ୍ୟାସନାଲ ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ 2ଦିନିଆ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଜାପନୀ ଦିବସ final match Lucky Star Cricket Club Mahanga ଓ ମା ବୁଢ଼ୀ ଜଗୁଳାଇ କ୍ରିକେଟ କ୍ଲବ ମୁଗୁରିଆ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମୁଗୁରିଆ ଟସ୍ ଜିଣି 4 ଓଭରରେ 5 ୱିକେଟରେ 46 ରନ୍ କରିଥିଲା ବେଳେ 3 ଓଭରରେ 2 ୱିକେଟ ହରାଇ 48 ରନ୍ କରି ମାହାଙ୍ଗା ଚମ୍ପିଆନ ଟାଇଟେଲ ହାସଲ କରିଛି। ପୁରସ୍କାର ବିତରଣୀ ଉତ୍ସବରେ ଶ୍ରୀ ଅଚ୍ୟୁତ ହାଇୱା ସଂଘ ସଭାପତି ସୈୟଦ ମହମ୍ମଦ ମୁଖ୍ୟ ଅତିଥି, ଯୁବ ସାମ୍ବାଦିକ ଆଶିଷ କୁମାର ପଣ୍ଡା ଓ ପ୍ରଣବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଟ୍ରଫି ପ୍ରଦାନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।